ନମସ୍କାର ସାଙ୍ଗମାନେ, ଦେବସ୍ମିତା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆମେ ଏଠି ଆଳୁ ସୋୟାବଡ଼ି ତରକାରୀ ବନାଇବା। ଏଠି ମୁଁ ମସଲା ପ୍ରସ୍ତୁତ କରି ନେଇଛି। ପିଆଜ, ଟମାଟର, ଜିରା, ରସୁଣ, କଞ୍ଚାଲଙ୍କା ଏଠି ସବୁ ଏଠି ମିଶେଇକି ମୁଁ ମସଲା ପ୍ରସ୍ତୁତ କରିନେବା। ଚାଲନ୍ତୁ, ଏଠି ଆମେ କଡ଼ାଇ ଏବେ ଚାଲନ୍ତୁ କଡ଼ାଇ ବସାଇବା, ତେଲ ପକାଇବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଆମେ ତେଜପତ୍ର ଆଉ ଡାଲଚିନି ପକାଇବା। ଏହାଦ୍ୱାରା ଆମେ ଯଦି ଏଥିରେ ତେଜପତ୍ର ଆଉ ଡାଲଚିନି ପକାଉଛନ୍ତି, ତାହେଲେ ତାକୁ 2 ମିନିଟ୍ ଭାଜିଲା ପରେ ତା ଦେହରୁ ଯେଉଁ ସ୍ମେଲଟା ଆସେ, ତରକାରୀଟା ଟେଷ୍ଟ ବଢ଼ିଆ କରେ, ବହୁତ ବଢ଼ିଆ ଲାଗେ। ଏଠି ଏବେ ମୁଁ ମସଲା ପ୍ରସ୍ତୁତ କରିଥିଲି, ତାକୁ ଆମେ ଏବେ ଢାଳିବା। ଦେଖନ୍ତୁ, ମୁଁ ମସଲା ଏଠି ଢାଳି ଦେଇଛି। ଏବେ ତାକୁ ଆମେ ଗୋଳାଇ ଦେବା ଭଲସେ। ଆପଣମାନେ ମୋ ରେସିପି ଯଦି ଭଲ ଲାଗେ, ଦୟାକରି ଏହାକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ଏଠି ଏବେ ଆମେ ଲଙ୍କାଗୁଣ୍ଡ ଆଉ ଛୋଲେ ମସଲା ପକାଇବା। ମୁଁ ଏଠି ଛୋଲେ ମସଲା ଆଉ ଲଙ୍କାଗୁଣ୍ଡ ନେଇଛି, ପକାଇବା। ପକେଇକି ଭଲସେ ଗୋଳେଇ ହେଇ ମୁଁ ଏଠି ପକେଇଦେଲି। ପକେଇ ଦେଇକି ଭଲସେ ତାକୁ ମିଶାଇ ଦେବା। ଭଲସେ ମିଶାଇ ଦେବା। ଦେଖନ୍ତୁ, ଭଲସେ ମିଶି ଯାଇଛି। ମସଲାଟା ଯଦି ବାଗ କଷି ନ ହେବ, ତାହେଲେ ତା କଞ୍ଚା କଞ୍ଚା ଟେଷ୍ଟଟା ଆସେ। ଭଲସେ ମସଲା କଷି ହେଇଗଲେ ତରକାରୀଟା ସ୍ୱାଦ ଭଲ ଲାଗେ। ଏଠି ଆମେ ହଳଦୀ ଗୁଣ୍ଡ ପକାଇବା। ଏଠି ମୁଁ ହଳଦୀ ଗୁଣ୍ଡ ପକାଇଛି। ମୋତେ ଲାଗୁଛି ହେଲାନି ଏବେ ଏଠି ହଳଦୀ ଗୁଣ୍ଡ, ଆଉ ଟିକେ ପକାଇଦେଲି, ସେଇଥିଲାଗି ପକାଇଦେଲି। ପକାଇ ଦେଇକି ଏଠି ଟିକେ ଗୋଳେଇ ଦେବା ତାକୁ। ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି। ଦେଖନ୍ତୁ, ଏଠି ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ତାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ, କଷି ହେବା ପାଇଁ। ସେ ମସଲା ଭଲସେ କଷି ହେଇଗଲେ ଆମେ ସୋୟାବଡ଼ି ଆଳୁ ଯେଉଁ ଭାଜିକି ରଖିଛି ମୁଁ ଆଗରୁ, ତାକୁ ପକାଇବା। ଏଥିରେ ମୁଁ ଏବେ ମେଥି ପତ୍ର ପକାଇବି। ଟିକେ ଦଳିକି ମେଥି ପତ୍ର ପକାଇଦେବେ, ତା ସ୍ମେଲଟା ଭଲ ଆସିବ। ଏବେ ମୁଁ ଏଠି ମେଥି ପତ୍ର ପକାଇ ଦେଇଛି। ଏବେ ଆମେ ଏଠି ଦେଖନ୍ତୁ, ଏଠି ମୁଁ ଏବେ ଆଳୁ ଆଉ ସୋୟାବଡ଼ିକି ପକାଇକି କଷି ଦେଇଛି ଭଲସେ ଭଲସେ। କେଡ଼େ ସୁନ୍ଦର ଦେଖାଯାଉଛି, କଲର୍ ବି ଏଠି ବଢ଼ିଆ ଆସିଛି। ଅଳ୍ପ ମସଲା ଆଉ ଅଳ୍ପ ତେଲରେ ଏଠି ମୁଁ କରିଛି, ଯାହାକି ଦେହ ପ୍ରତି ଭାରି ଭଲ। ଆଉ ସୋୟାବଡ଼ି ତରକାରୀ ଛୁଆ ଖାଇବାକୁ ଭଲ, ଦେହ ପ୍ରତି ଭଲ, ଛୁଆ ଖାଇଲେ ହେଲ୍ଦି। ଏମିତି କରିକି ଦେଲେ ଛୁଆଙ୍କୁ ଭଲ ଲାଗିବ। ଏଠି ଆମେ ଏବେ ପାଣି ଦେଇଦେବା। ପାଣି ଦେଇଦେଲି। ଏବେ ଏହାକୁ ଆମେ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ କ'ଣ କରିବା ନା, ତାକୁ ଢାଙ୍କି ଦେବା ଟିକେ ଆଳୁ ସିଝିବା ପାଇଁ। ଯେହେତୁ ମୁଁ ଅଳ୍ପ ତେଲରେ କରୁଛି, ଭାଜିଥିଲି ଯେତେବେଳେ ଆଳୁଟା ବାଗେଇକି ସିଝିନି, ସେଥିଲାଗି ପାଣି ଟିକେ ଦେଇଦେଲି। ତାକୁ ଢାଙ୍କିଦେବା ସିଝିବା ପାଇଁ। ଏଠି ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ସୋୟାବଡ଼ି ତରକାରୀ। ରୁଟି ସହିତ ଖାଇବାକୁ ଭାରି ଭଲ ଲାଗିବ। ଛୁଆ ଖାଇବେ ମନ ପସନ୍ଦ କରିକି। ଛୁଆ ଭାରି ମଙ୍ଗିବେ ଖାଇବା ପାଇଁକା। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।